1,10,000 ଟଙ୍କା ଦେଇ ନେଇଯାଆନ୍ତୁ ଆପଣ ତିନୋଟି ଇଲେକ୍ଟ୍ରିକ୍ ଇଭି। 1,10,000ରେ ମାତ୍ର ତିନୋଟି ଇଲେକ୍ଟ୍ରିକାଲ ଇଭି ନେଇଯିବେ। ସାର୍, ସେ ଯେଉଁ 1,10,000 ଟଙ୍କା ଯେଉଁ ସ୍କିମ୍ଟା ରହିଛି, ସେ ସ୍କିମ୍ଟା ଟିକେ ଡିଫାଇନ୍ କରିବେ।
ସାର୍, ସେ 1,10,000ରେ ଯେଉଁ ତିନୋଟି ଇଭି, ସେଇଟା ପୁରା ସତ। ଆଉ ସେଇଟା ଅବିକା ଅଫର୍ଟା ଏକ୍ସଟେଣ୍ଡ ହେଇଛି। 1,10,000 ଆପଣଙ୍କୁ ତିନୋଟି ଗାଡ଼ି ମିଳିବ, ଯାହାର ମାଇଲେଜ୍ 60 କିଲୋମିଟର ଆସିବ, ବର୍ଷେ ୱାରେଣ୍ଟି ଆସିବ ବ୍ୟାଟେରୀ, ମଟର, କଣ୍ଟ୍ରୋଲର ଉପରେ। ଆପଣଙ୍କର ଗାଡ଼ିର 2 କୁଇଣ୍ଟାଲ ଲୋଡ଼୍ କାପାସିଟି ଆସିବ। କଷ୍ଟମର ଚାହିଁଲେ ଫାଇନାନ୍ସରେ ମଧ୍ୟ ସେ ଗାଡ଼ିକୁ ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, ତାହେଲେ କଷ୍ଟମର ଫାଇନାନ୍ସ କରି ମଧ୍ୟ ନେଇପାରିବେ। ଆମର ଓଡ଼ିଶାର କୋଣ କୋଣରୁ ଆପଣ ଆସିଲେ ବି ଆମେ ଫାଇନାନ୍ସରେ ଆପଣଙ୍କୁ ଗାଡ଼ି ଦେଇପାରିବୁ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ଅଛି, ଆପଣ ସାଙ୍ଗେ ସାଙ୍ଗେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ନାହିଁ ଆଉ ଆପଣ କଟକର ବାସିନ୍ଦା, ତାହେଲେ କଟକର ଲୋକଙ୍କ ପାଇଁ ଆମ ପାଖରେ ନୂଆ କାର୍ଡ଼ କରି ମଧ୍ୟ ସେମାନେ ଫାଇନାନ୍ସ କରି ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଜାଣିଥିବେ ବର୍ତ୍ତମାନ ତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି। ଯେହେତୁ ପରିବେଶ ପ୍ରଦୂଷିତ ହେଉଛି, ତେଣୁକରି ଇଲେକ୍ଟ୍ରିକ୍ ଭେହିକିଲ୍କୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି ସରକାର। ତ ତେଣୁକରି ଲୋକମାନେ ବି ଆଉ ଆଗ୍ରହ ଦେଖାଉଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ। ଯେଭଳି ଭାବରେ ପେଟ୍ରୋଲ ହେଲାଠୁ ପଲ୍ୟୁସନ୍ ଅଧିକା ବଢ଼ୁଛି, ମେଣ୍ଟେନାନ୍ସ ମଧ୍ୟ ପଡ଼ୁଛି, ତେଣୁକରି ଲୋକମାନେ ପ୍ରିଫର କରୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍। ଅନେକ ଇଲେକ୍ଟ୍ରିକ୍ ଭେହିକିଲ୍ ଇଭି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ, ବିଜ୍ଞାପନ ଯେଉଁ ସବୁ ଚାଲିଥିଲା। ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ କଟକର ସିଡିଏ 9 ନମ୍ବରରେ ଥିବା ଇକୋ ଇଭି ସେଣ୍ଟରରେ। ଆପଣ ଆଲୋଚନା କରିବା, ମୋ ସହିତ ଅଛନ୍ତି ଇକୋ ଇଭି ସେଣ୍ଟରର ଓନର କୈଳାସ ସାବତ ସାର୍ ସାଙ୍ଗରେ କେଉଁ ସବୁ ମଡେଲର ଇଭି ରହିଛି ଏବଂ କ'ଣ କ'ଣ ଫିଚର୍ସ ରହିଛି। ଅନେକ ଇଭିରେ ଅନେକ ଫିଚର ଥାଏ, କିନ୍ତୁ ନେଲା ପରେ ଆଉ ଗୋଟେ ଜିନିଷ ବାହାରେ। କିନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଇଭିର ଯୁଗ, ବର୍ତ୍ତମାନ ଲୋକମାନେ ପ୍ରିଫର କରୁଛନ୍ତି। ଆପଣଙ୍କର ଇକୋ ଇଭି ସେଣ୍ଟର ଅଛି, କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କ'ଣ ଗାଡ଼ିର ସବୁ ଫିଚର୍ସ ଅଛି?
ଆଚ୍ଛା, ପ୍ରଥମେ ତ କ'ଣ କହିବାକୁ ହେଲେ, ପ୍ରଥମେ ହେଉଛି କି ଯେ ସମସ୍ତେ ଇଭିକୁ କନଭର୍ଟ ହେବା ନିହାତି ଦରକାର। ପେଟ୍ରୋଲର ଦର ଯେଉଁଭଳି ଭାବରେ ବଢ଼ି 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 ଯାଉଛି, ସେଥିପାଇଁ ଆମକୁ ଇଲେକ୍ଟ୍ରିକକୁ କନଭର୍ଟ ହେବା ନିହାତି ଦରକାର। ସରକାର ବି ସେଥିପାଇଁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ରେଜିଷ୍ଟ୍ରେସନ ଗାଡ଼ିରେ ସବସିଡ଼ି ଦେଉଛନ୍ତି, ନନ୍ ରେଜିଷ୍ଟ୍ରେସନ ଗାଡ଼ିରେ ଆପଣଙ୍କର ଟ୍ୟାକ୍ସ କଟ୍ ଆଉଟ୍ କରୁଛନ୍ତି, ଯେଉଁଥିରେ ଗାଡ଼ିର ଦାମ କମିବ। ଏବେ ରିସେଣ୍ଟ ବିଲ୍ ଯେଉଁ ପାସ୍ ହେଲା, ସେଥିରେ ବି ଆପଣଙ୍କର ବଜେଟ୍ ପାସ୍ ହେଲା, ସେଥିରେ ବି ଆପଣଙ୍କର ଗାଡ଼ିର ଦାମ କମିଛି, ଯାହାଦ୍ୱାରା ଆମ ପାଖରେ ବି ଗାଡ଼ିର ରେଟ୍ ଗୁଡ଼ା କମିଛି। ଆମର ପ୍ରତ୍ୟେକଟି ମଡ଼େଲ ନନ୍ ଆରଟିଓ ମିଳିବ ଆପଣଙ୍କୁ। ସେ ସବୁ ମଡ଼େଲ ଆପଣଙ୍କୁ ଲାଇସେନ୍ସର କୌଣସି ପ୍ରକାର ଦରକାର ନାହିଁ, କିନ୍ତୁ ହେଲମେଟ୍ର ନିହାତି ଭାବେ ଦରକାର ଅଛି।
ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଯେ ଆପଣ ସ୍ପେଶାଲ ଅଫର୍ ସାର୍ଙ୍କର ଥିଲା ଗୋଟେ, 1,10,000 ଟଙ୍କା ଦେଇ ନେଇଯାଆନ୍ତୁ ଆପଣ ତିନୋଟି ଇଲେକ୍ଟ୍ରିକ୍ ଇଭି। 1,10,000ରେ ମାତ୍ର ତିନୋଟି ଇଲେକ୍ଟ୍ରିକାଲ ଇଭି ନେଇଯିବେ। ସାର୍, ସେ ଯେଉଁ 1,10,000 ଟଙ୍କା ଯେଉଁ ସ୍କିମ୍ଟା ରହିଛି, ସେ ସ୍କିମ୍ଟା ଟିକେ ଡିଫାଇନ୍ କରିବେ।
ସାର୍, ସେ 1,10,000ରେ ଯେଉଁ ତିନୋଟି ଇଭି, ସେଇଟା ପୁରା ସତ। ଆଉ ସେଇଟା ଅବିକା ଅଫର୍ଟା ଏକ୍ସଟେଣ୍ଡ ହେଇଛି। 1,10,000 ଆପଣଙ୍କୁ ତିନୋଟି ଗାଡ଼ି ମିଳିବ, ଯାହାର ମାଇଲେଜ୍ 60 କିଲୋମିଟର ଆସିବ, ବର୍ଷେ ୱାରେଣ୍ଟି ଆସିବ ବ୍ୟାଟେରୀ, ମଟର, କଣ୍ଟ୍ରୋଲର ଉପରେ। ଆପଣଙ୍କର ଗାଡ଼ିର 2 କୁଇଣ୍ଟାଲ ଲୋଡ଼୍ କାପାସିଟି ଆସିବ। କଷ୍ଟମର ଚାହିଁଲେ ଫାଇନାନ୍ସରେ ମଧ୍ୟ ସେ ଗାଡ଼ିକୁ ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, ତାହେଲେ କଷ୍ଟମର ଫାଇନାନ୍ସ କରି ମଧ୍ୟ ନେଇପାରିବେ।
ବା ଗାଡ଼ିର ମଡେଲ ଗୁଡ଼ିକ କେଉଁ କେଉଁ ଗାଡ଼ିରେ କେଉଁ କେଉଁ ମଡେଲ ଅଛି?
ସାର୍, ଯେମିତିକି ଆମ ପାଖରେ ତ ଆମ କମ୍ପାନୀର ପାଖାପାଖି 19ଟା ମଡ଼େଲ୍ ଅଛି, କିନ୍ତୁ ଆମେ ଯେହେତୁ କି ଡିଲର, ଆମ ପାଖରେ 6ରୁ 7ଟି ମଡ଼େଲ୍ ରେଗୁଲାରଲି ଆଭେଲେବୁଲ୍ ରଖିପାରୁଛୁ ଆମେ। ସେ 6-7ଟି ମଡ଼େଲରେ 6-7 ଛଅଟା ଭଳିଆ କଲର୍ ପ୍ରତ୍ୟେକଟି ମଡ଼େଲ୍ ଆପଣଙ୍କର ଆଭେଲେବୁଲ୍ ରହୁଛି। ଆଜି ଏଇ ଗୋଟେ ଗାଡ଼ି ଆପଣଙ୍କୁ ମୁଁ ଦେଖେଇବି। ଏ ଆମ କମ୍ପାନୀର ଟପ୍ ମଡ଼େଲ୍ ସ୍ପାରୋ ଏକ୍ସ। ଦେଖନ୍ତୁ, ଇଏ ପଛ ଆଗ ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ, ଲମ୍ବା ସିଟ୍ ଆସିବ, 2 କୁଇଣ୍ଟାଲ ଲୋଡ଼୍ କାପାସିଟି ସହିତ ଆସିବ। ଏ ଗାଡ଼ିରେ ପଛରେ ବି ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ଆଗରେ ମଧ୍ୟ ଡିସ୍କ ବ୍ରେକ୍ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ବ୍ଲୁଟୁଥ୍ ମିଳିବ, ଯାହାଦ୍ୱାରା ଆପଣ ଗୀତ ବଜେଇ ପାରିବେ ଗାଡ଼ି ଚଲେଇଲା ବେଳେ, ଯେଉଁଟା ଆଜିକା ଡେଟ୍ର ବହୁତ ଗୋଟେ ଟ୍ରେଣ୍ଡି ଫିଚର୍, ଯେଉଁଟା ଅଲଗା କମ୍ପାନୀ ଦେଇପାରୁନାହାନ୍ତି। ଯେଉଁ କମ୍ପାନୀ ଦେଉଛି, ସେ କମ୍ପାନୀ ମିନିମମ୍ 1.5 ଲକ୍ଷ ଟଙ୍କା ତା ଦାମ ରଖୁଛି। ଆମେ ସେଇ ଫିଚର୍ ଆପଣଙ୍କୁ 39,999ରେ ବି ଦେଉଛୁ। ମାନେ ଆମର ଷ୍ଟାର୍ଟିଂ ମଡ଼େଲରେ ବି ଆପଣଙ୍କୁ ସେମ୍ ଫିଚର୍ ମିଳିବ, ବ୍ଲୁଟୁଥ୍ ମିଳିବ, ଯେଉଁଥିରେ ଆପଣ ଗୀତ ବଜେଇ ଗାଡ଼ି ଚଲେଇ ପାରିବେ। ଆଉ ଆ ଦେହରେ ଆପଣ ଫୋନ୍ କନେକ୍ଟ କଲେ, କଲ୍ ଆସିଲେ ଆପଣଙ୍କ ଗାଡ଼ି ଆପଣଙ୍କୁ ଜଣେଇବ ଯେ କଲ୍ ଆସିଲାଣି। ଆପଣ ଗାଡ଼ି ସାଇଡ଼୍ କରି କଲ୍ ରିସିଭ୍ କରିପାରିବେ। ପ୍ରତ୍ୟେକଟି ମଡ଼େଲ ଆମର ଏଇ ମଡ଼େଲରେ ଯେମିତି ପ୍ରତ୍ୟେକଟି ମଡ଼େଲ ଆମର ଟ୍ୟୁବଲେସ୍ ଟାୟାର ସହିତ ରିଭର୍ସ ମୋଡ଼୍ ସହିତ ଆସିବ, ଏ ଗାଡ଼ି ମଧ୍ୟ ରିଭର୍ସ ମୋଡ଼୍ ସହିତ ଆସିବ। ଏ ଗାଡ଼ିରେ ଆହୁରି ଗୋଟେ ଫିଚର୍ ଆପଣଙ୍କୁ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନକୁ କହିବି ଏଠି ଟିକେ ଜୁମ୍ କରିବେ। ଏଇଭଳି ଗୋଟେ ନିୟର ଫିଲ୍ଡ କମ୍ୟୁନିକେସନ୍ କାର୍ଡ଼ ମିଳିବ। ଏ କାର୍ଡ଼ଟିକୁ ଯଦି ଆମେ ସ୍କ୍ରିନ୍ ଉପରେ ଟଚ୍ କରିବା, ତାହେଲେ ଗାଡ଼ି ଅଟୋମେଟିକ୍ ଅନ୍ ହେବ। ପୁଣି ସ୍କ୍ରିନ୍ ଉପରେ ଟଚ୍ କରିବେ, ତାହେଲେ ଗାଡ଼ି ଅଫ୍ ହେବ। ଆକୁ କୁହାଯାଏ ନିୟର ଫିଲ୍ଡ କମ୍ୟୁନିକେସନ୍ କାର୍ଡ଼। ଏଇଟା ଏବେ ଟଚ୍ କଲି, ସେନ୍ସର।
ମାନେ ସାର୍ ସେନ୍ସର?
ଟଚ୍ କଲି, ଗାଡ଼ି ଅନ୍ ହେଲା। ପୁଣି ଟଚ୍ କଲି, ଗାଡ଼ି ଅଫ୍ ବି ହେଲା। ଏ ଗାଡ଼ିରେ ଆପଣଙ୍କୁ ଆଣ୍ଟି ଥେଫ୍ଟ ମିଳିବ। ଯେମିତିକି ଆମର ସବୁଯାକ ମଡ଼େଲରେ ଆପଣଙ୍କୁ ଆଣ୍ଟି ଥେଫ୍ଟ ମିଳିବ। ଆଣ୍ଟି ଥେଫ୍ଟ ମାନେ ଗାଡ଼ିକୁ ଚୋରି ହେବାରୁ ଆପଣଙ୍କ ଗାଡ଼ି ପ୍ରିଭେଣ୍ଟ କରିବ। ଆମ ଗାଡ଼ିରେ ଯଦି ଆପଣ ଚାବିକୁ ଦୂରକୁ ନେଇଯିବେ, ଗାଡ଼ି ଅଟୋମେଟିକ୍ ଲକ୍ ହେଇଯିବ, ମାନେ ମଟର ଅଟୋମେଟିକ୍ ଲକ୍ ହେଇଯିବ। ଗାଡ଼ିକୁ ଗଡ଼େଇବା ସମ୍ଭବ ହେବ ନାହିଁ। ଗାଡ଼ିକୁ ଉଠେଇକି ନେବାକୁ ଚାହିଁଲେ ନେଇପାରନ୍ତି, କିନ୍ତୁ ଗାଡ଼ିକୁ ଗଡ଼େଇବା ସମ୍ଭବ ହେବ ନାହିଁ। ଗାଡ଼ିକୁ ଗଡ଼େଇଲା ବେଳେ ଗାଡ଼ି ସାଇରେନ୍ ମାନେ ଆଲାର୍ମ ବି ଦେବ ଯେ ଆପଣଙ୍କ ଗାଡ଼ିକୁ ଆଉ କିଏ ହାତ ମାରୁଛି। ଆପଣ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇପାରିବେ। ତା ସହିତ ଆପଣଙ୍କୁ ଏ ଗାଡ଼ିରେ ବହୁତ ଗୋଟେ ସୁନ୍ଦର DRL ମିଳୁଛି। ଦେଖନ୍ତୁ, ଏଠି DRL ସହିତ ଆପଣଙ୍କୁ ଷ୍ଟାର ଲାଇଟ୍ ମିଳିବ। ତା ସହିତ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ ମିଳିବ। ବହୁତ ଦୂର ଫୋକସ୍ ଲ୍ୟାମ୍ପ ଆକୁ କୁହାଯାଏ। ଏ ଲାଇଟ୍ ବହୁତ ଦୂର ପର୍ଯ୍ୟନ୍ତ ପଡ଼ିବ। ଆଗ ପଛ ଟାୟାର ଆର 12 ଇଞ୍ଚ ଆସିବ। ଦୁଇଟାକ ଟାୟାରରେ ଆପଣଙ୍କୁ ଡିସ୍କ ବ୍ରେକ୍ ମଧ୍ୟ ମିଳିବ। ଆର ଡିକି ଆପଣଙ୍କୁ ଦେଖେଇବି। ବହୁତ ସ୍ପେସିୟସ୍ ଡିକି ମିଳିବ ଆପଣଙ୍କୁ। ହେଲମେଟ୍ ସହିତ ଯାହା ବି ଡକ୍ୟୁମେଣ୍ଟସ୍ ଆପଣ କ୍ୟାରି କରିବାକୁ ଚାହୁଁଛନ୍ତି, ଆରାମସେ କ୍ୟାରି କରିପାରିବେ। ଆର ବ୍ୟାଟେରୀ ଭେରିଏଣ୍ଟ ଦୁଇଟା ପ୍ରକାର ଆସିବ, ଲିଡ୍ ଆସିଡ୍ ଆଉ ଲିଥିୟମ୍। ଲିଥିୟମ୍ ଆପଣଙ୍କର 200ରୁ 220 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀ ଆ ଦେହରେ ସପୋର୍ଟ କରିବ। ଲିଡ୍ ଆସିଡ୍ ଆପଣଙ୍କର 60ରୁ 100 କିଲୋମିଟର ବ୍ୟାଟେରୀ ପର୍ଯ୍ୟନ୍ତ ସପୋର୍ଟ କରିବ।
ସାର୍, ଯଦି ଦେଖିବା, ଲିଥିୟମ୍ ବ୍ୟାଟେରୀକୁ ବର୍ତ୍ତମାନ କଷ୍ଟମର ମାନେ ପ୍ରାୟୋରିଟି ଦେଉଛନ୍ତି। ଯେହେତୁ ଲିଥିୟମକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ତେଣୁକରି ଲିଥିୟମ୍ ବ୍ୟାଟେରୀକୁ ଲୋକ ଗୁରୁତ୍ୱ ଦେଉଛନ୍ତି। ଲିଥିୟମ୍ ବ୍ୟାଟେରୀର ଆକ୍ଚୁଆଲି କ୍ୱାଲିଟିଟା କ'ଣ?
ନାଇଁ, ଏଇଠି ଟିକେ ଇନଫର୍ମେସନରେ କିଛି ଚେଞ୍ଜେସ୍ ମୁଁ କରିବି। କଷ୍ଟମର ଲିଥିୟମକୁ ଫୋକସ୍ କରୁଛନ୍ତି କିମ୍ବା ପ୍ରାୟୋରିଟି ଦେଉଛନ୍ତି, ଏଇଟା ଭୁଲ ଇନଫର୍ମେସନ୍। କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ କଷ୍ଟମର ବ୍ୟାଟେରୀ କିଣିବା କଥା। ବ୍ୟାଟେରୀଟାକୁ ୱାଇଜଲି ଚୁଜ୍ କରନ୍ତୁ, ଆମ ପାଖରୁ ହଉ କିମ୍ବା ଯେକୌଣସି ଜାଗାରୁ ହଉ। ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ବଜାରରେ ଯାହାଙ୍କର ଲିଡ୍ ଆସିଡ୍ ଭେରିଏଣ୍ଟଟା ନାହିଁ, କେବଳ ଲିଥିୟମ୍। କାହିଁକି ନା ସେ ଲିଥିୟମ୍ ବ୍ୟାଟେରୀଟା ଜଲ୍ଦି ଚାର୍ଜ ହେଇଯାଏ, ଅଧିକ ମାଇଲେଜ୍ ଦିଏ। ସେଇଟା ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଲୋକ ସେଇ କମ୍ପାନୀ ମାନେ କୁହନ୍ତି ଯେ ଆମ ପାଖରେ ଲିଥିୟମ୍ ହିଁ ଅଛି, ଆମ ପାଖରେ ଲିଡ୍ ନାହିଁ। ସେମାନେ ସେ ଅପସନ୍ଟାକୁ ରଖିନାହାନ୍ତି। କିନ୍ତୁ ଆମର ପ୍ରତ୍ୟେକଟି ମଡ଼େଲ ଲିଡ୍ ଆସିଡ୍ ଆଉ ଲିଥିୟମ୍ ସହିତ କମ୍ପାଟିବୁଲ୍। ଆପଣ ଯେତେବେଳେ ଯେଉଁ ମଡ଼େଲରେ ଯେଉଁ ବି ବ୍ୟାଟେରୀ ପକେଇକି ଚଲେଇ ପାରିବେ। ଆପଣ ଯଦି ଲିଡ୍ ଆସିଡ୍ ନେଉଛନ୍ତି, ସେଥିରେ ମାଇଲେଜ୍ କମ୍ ମିଳିବ ଆପଣଙ୍କୁ, କିନ୍ତୁ ସେ ବ୍ୟାଟେରୀର ମେଣ୍ଟେନାନ୍ସଟା ଆପଣଙ୍କୁ ଶସ୍ତା ପଡ଼ିବ ରାଦର ଦେନ୍ ଲିଥିୟମ୍। ଯଦି ଆପଣ ଲିଥିୟମ୍ ନେଉଛନ୍ତି, ହଁ, ଯଦି ଆପଣ ଲିଥିୟମ୍ ନେଉଛନ୍ତି, ସେଠି ସେ ବ୍ୟାଟେରୀଟା ଜଲ୍ଦି ଚାର୍ଜ ହେଇଯିବ, ଅଧିକ ମାଇଲେଜ୍ ଦେବ, କିନ୍ତୁ ଲିଡ୍ ଆସିଡ୍ଠୁ ମେଣ୍ଟେନାନ୍ସ ମଧ୍ୟ ଅଧିକ ହିଁ ମାଗିବ।
ସାର୍, ଏଇ ଗାଡ଼ିର ଆନୁମାନିକ ଆନୁଷଙ୍ଗିକ ମୂଲ୍ୟ କେତେ?
ଏଇ ଗାଡ଼ିର ସାର୍ ଦାମ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 69,999। ଯେମିତି କହିଲି ଯେ ଆମ ପାଖରେ ଗାଡ଼ି 39,999ରୁ ଷ୍ଟାର୍ଟ। 39,999ର ଯେଉଁ ଗାଡ଼ିଟା ଯଦି ଆପଣ ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି, ତାହେଲେ ତା'ର ଦାମ ହିସାବ କଲେ 1,19,700 ସମଥିଙ୍ଗ ଆସୁଛି। ସେଇ ଗାଡ଼ିଟା, ସେଇ ତିନିଟା ଗାଡ଼ି ଯଦି ଜଣଙ୍କ ନାଁରେ ବିଲ୍ ହେଉଛି, ତାହେଲେ ଆପଣଙ୍କୁ 1,10,000 ଟଙ୍କା ପଡ଼ିବ। ୱିଥ୍ ୱାରେଣ୍ଟି ସେ ଗାଡ଼ି ଆସିବ, ବ୍ଲୁଟୁଥ୍ ସହିତ ଆସିବ। ଆଉ ଯଦି ଆପଣ 39,999 ଗାଡ଼ିରେ ଆପଣଙ୍କୁ ଯଦି ଯେମିତିକି ଲିଡ୍ ଆସିଡ୍ ବ୍ୟାଟେରୀ ମିଳୁଛି, ଯଦି ସେଇ ଗାଡ଼ି ଆପଣ ଲିଥିୟମ୍ ଭେରିଏଣ୍ଟରେ ନେବାକୁ ଚାହୁଁଛନ୍ତି, ଓଡ଼ିଶାରେ ପ୍ରଥମ ଥର ଆମେ ଦେଉଛୁ। 49,999ରେ ଆପଣଙ୍କୁ ଲିଥିୟମ୍ ବ୍ୟାଟେରୀ ମିଳିବ, 60 କିଲୋମିଟର ମାଇଲେଜ୍ ଆସିବ, 3 ବର୍ଷ ୱାରେଣ୍ଟି ସହିତ ସେ ବ୍ୟାଟେରୀ ଆସିବ। ଯେଉଁ ଗାଡ଼ି ଆପଣଙ୍କର 39,999, ସେଇ ଗାଡ଼ି ଆପଣ ଲିଥିୟମ୍ ନେଲେ 49,999ରେ ମିଳିବ, 3 ବର୍ଷ ୱାରେଣ୍ଟି ସହିତ ଆସିବ।
ସବୁଠୁ ବଡ଼ କଥା, କଷ୍ଟମର ଆଜ୍ ଏ କଷ୍ଟମର ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସମସ୍ତଙ୍କର ମନରେ ଥାଏ ଯେ ଆମେ ବ୍ୟାଟେରୀ ଗାଡ଼ି ନେଇଯିବା, ଘରେ ଚାର୍ଜ ବସେଇଦେବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ଇଲେକ୍ଟ୍ରିର ପ୍ରତି ୟୁନିଟ୍ ପିଛା କେତେ ଟଙ୍କା ସରକାର ନେଉଛନ୍ତି। ତ ଇଲେକ୍ଟ୍ରିକ୍ କନଜ୍ୟୁମ୍ଟା ହେଉଛି ଅଧିକା ପଇସା ପଡ଼େ ବୋଲି ଲୋକମାନଙ୍କର ମନରେ ଟିକେ ଛନକା ପଶେ। ତ କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ?
ନିଶ୍ଚୟ, ଯଦି କଷ୍ଟମର ଲିଡ୍ ଆସିଡ୍ ପ୍ରିଫର୍ କରୁଛନ୍ତି, ତାହେଲେ ଗୋଟିଏ ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ଯଦି କଷ୍ଟମର ଲିଥିୟମ୍ ପ୍ରିଫର୍ କରୁଛନ୍ତି, ତାହେଲେ 2 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ। ଆଉ ତାର ଦାମଟା ସବୁ ଜାଗାରେ ଭ୍ୟାରି କରୁଛି, ଯେମିତିକି ରୁରାଲ୍ ଆଉ ଅର୍ବାନରେ ଭ୍ୟାରି କରୁଛି। ୟୁନିଟ୍ ପିଛା ଯାହା ବି ଦାମ ଥିବ। ଯଦି ଗୋଟେ ଆପଣଙ୍କର ଲିଡ୍ ଆସିଡ୍ ନେବେ, ଗୋଟେ ୟୁନିଟ୍ କନଜ୍ୟୁମ୍ କରିବ। ଯଦି ଲିଥିୟମ୍ ଆୟନ୍ ନେବେ, ତାହେଲେ 2 ୟୁନିଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ।
ସାର୍, ଦେଖିବା, ମୋଟାମୋଟି ଭାବେ 15 ଟଙ୍କା ଖର୍ଚ୍ଚ ହେବ ଥରୁଟିଏ ଚାର୍ଜ କଲେ?
ଅର୍ବାନରେ ଯଦି ଆପଣ ହିସାବ କରୁଛନ୍ତି ଲିଥିୟମ୍, ତାହେଲେ 15 ଟଙ୍କା, 14 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ଯଦି ଲିଡ୍ ନେଉଛନ୍ତି, ତାହେଲେ 6ରୁ 7 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯଦି ରୁରାଲ୍ ହେଲା, ତାହେଲେ 4ରୁ 5 ଟଙ୍କା।
ଯଦି ସାର୍ ଦେଖିବା, ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ପରିବେଶ ପାଇଁ ବହୁତ ଭଲ ପଦକ୍ଷେପ। ଲୋକ ବି ଜାଣିବା ଦରକାର, ଲୋକ ବି ନେବା ଦରକାର, ଯେହେତୁ ପଲ୍ୟୁସନ୍ ଯେଉଁଭଳି ଭାବରେ ବଢ଼ୁଛି। ସାର୍, ଯଦି ଦେଖିବା, ଏ ଗାଡ଼ି ଛଡ଼ା ଆପଣଙ୍କ ପାଖରେ ଅନ୍ୟ କ'ଣ କିଛି ମଡ଼େଲ୍ ଅଛି?
ହଁ, ନିଶ୍ଚୟ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଆମ ପାଖରେ ଏଇ ସୋରୁମ୍, ଆମର ଦୁଇଟା ସୋରୁମ୍, ସେଇ ଦୁଇଟା ସୋରୁମ୍, ଏଇ ସୋରୁମ୍ର ଏବେ ଏଠି ଗାଡ଼ି ଷ୍ଟକ୍ କମ୍ ଅଛି। ଯେମିତିକି ଏ ମଡ଼େଲଟା, ଯେମିତି ଏଇ ହ୍ୱାଇଟ୍ କଲର୍ ମଡ଼େଲଟା ଆପଣଙ୍କୁ ଇଏ ଆସିବ 39,999 ଟଙ୍କା। ଥରେ ଚାର୍ଜ କଲେ 60 କିଲୋମିଟର ଯିବ, ବର୍ଷେ ୱାରେଣ୍ଟି ବ୍ୟାଟେରୀ ଉପରେ ଆସିବ। ଯଦି ସେମ୍ ଭେରିଏଣ୍ଟ ଆପଣ ଲିଥିୟମରେ ନେଉଛନ୍ତି, ତାହେଲେ 49,999 ଟଙ୍କା ଆସିବ, 3 ବର୍ଷ ୱାରେଣ୍ଟି ସହିତ ଆସିବ, 60 କିଲୋମିଟର ମାଇଲେଜ୍ ଆସିବ। ସେମିତି ତା ସାଇଡ଼୍ ମଡ଼େଲ ଆସିବ ସାର୍। ଏପଟେ ଆହୁରି ଗୋଟେ ମଡ଼େଲ ଅଛି, ଦେଖେଇବି ଆପଣଙ୍କୁ।
କ୍ୟାମେରା ପର୍ସନକୁ କହିବି, ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ତାକୁ ଦେଖେଇବେ। ଏଇଭଳି କିଛି କିଛିଟା ଭେରିଏଣ୍ଟ ଏଠି ବି ଥୁଆ ହେଇଛି। ଆଉ ଆମର ଲୋକେସନଟା ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ। ଆପଣ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand exact ସାମ୍ନାଟା। ଯଦି ଆପଣ ତାକୁ ମଧ୍ୟ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆମର ସର୍ଭିସ୍ ସେଣ୍ଟର ସିଡିଏରେ ଅଛି, ତ୍ରିଶୁଳିଆରେ ଅଛି, କଟକର କେଶରପୁରରେ ମଧ୍ୟ ଅଛି। ଯଦି ଆପଣ CDA ସୋରୁମ୍କୁ ଗଣେଶ ପ୍ୟାଲେସ୍ ପଟେ ନ ବି ଆସିପାରିବେ, ତାହେଲେ 8 ନମ୍ବର ଗଡ଼ାରେ ଗଡ଼ିବେ, ଟମ୍ପେ ରୋଡ଼ରେ ପଶିଲା ପରେ ଆମ ସାହି ପୁଷ୍ପ ଭଣ୍ଡାର ସାମ୍ନା ରାସ୍ତାରେ ପଶିବେ, 10-20 ମିଟର ପରେ ବାଁ ପଟରେ ସୋରୁମ୍ଟା ପଡ଼ିବ। ଯେକୌଣସି ପଟରୁ ବି ଆସନ୍ତୁ, ଆପଣ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଆପଣଙ୍କୁ ଲୋକେସନ୍ ମିଳିଯିବ। ଆମର ଓଡ଼ିଶାର କୋଣ କୋଣରୁ ଆପଣ ଆସିଲେ ବି ଆମେ ଫାଇନାନ୍ସରେ ଆପଣଙ୍କୁ ଗାଡ଼ି ଦେଇପାରିବୁ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ଅଛି, ଆପଣ ସାଙ୍ଗେ ସାଙ୍ଗେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ନାହିଁ ଆଉ ଆପଣ କଟକର ବାସିନ୍ଦା, ତାହେଲେ କଟକର ଲୋକଙ୍କ ପାଇଁ ଆମ ପାଖରେ ନୂଆ କାର୍ଡ଼ କରି ମଧ୍ୟ ସେମାନେ ଫାଇନାନ୍ସ କରି ନେଇପାରିବେ।
ଅଫରଟା କ'ଣ ଯେ ନୂଆ କାର୍ଡ଼ କଥା କହୁଛନ୍ତି, ସେ ଜିନିଷଟି କ'ଣ?
ନୂଆ କାର୍ଡ଼ ମାନେ ଯେହେତୁ କି ଆମେ କଟକର ଡିଲର, ଆମେ କେବଳ କଟକ ଲୋକଙ୍କର ହିଁ ନୂଆ ବଜାଜ କାର୍ଡ଼ ଆପ୍ଲାଏ କରିପାରିବୁ। ତେଣୁକରି ଆମର କୋଡ଼୍ ହିସାବରେ ଆମେ କଟକ ଲୋକଙ୍କର ନୂଆ, ଯାହାଙ୍କର ବଜାଜ କାର୍ଡ଼ ନାହିଁ।
ଯାହାର ବି ଫାଇନାନ୍ସ ହେଉଛି, ସିବିଲ୍ ସ୍କୋର ଠିକ୍ ଥିବା ଦରକାର।
ହଁ, ନିଶ୍ଚୟ। ସିବିଲ୍ ସ୍କୋର ତ ପୁରା ନିଶ୍ଚୟ ଠିକ୍ ଥିବା ଦରକାର। ସିବିଲ୍ ସ୍କୋର ଠିକ୍ ଥିଲେ ହିଁ ଫାଇନାନ୍ସ ହେଇପାରିବ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ନାହିଁ ଆଉ ଆପଣ କଟକର ଲୋକ, ଆମେ ଫାଇନାନ୍ସ କରିକି ଆପଣଙ୍କୁ ଦେଇପାରିବୁ।
ଠିକ୍ ସାର୍, ଯଦି ଦେଖିବା, ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, ଇଏ ତ ଆଲୋଚନା କରୁଥିଲେ କୈଳାସ ସାର୍ଙ୍କ ସାଙ୍ଗରେ, ସେ ଯେଉଁଭଳି ଭାବରେ କହୁଥିଲେ ଯେ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍କୁ ଆପଣ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆଉ ଡେରି କରନ୍ତୁନି। କଟକରେ ଥିବା ଦୁଇଟି ସୋରୁମ୍ ତାଙ୍କର, ଗୋଟେ ହେଉଛି CDA 9 number ଯାହା କହିଲେ ଭାଇ, ଆଉ ଗୋଟେ ହେଉଛି ତ୍ରିଶୁଳିଆ। ଆପଣ ଆଉ ଡେରି କରନ୍ତୁନି, ଆଜି ଆସନ୍ତୁ କଟକର ସିଡିଏରେ ଥିବା ଇକୋ ଇଭି ସେଣ୍ଟରକୁ।